ବିଶେଷ ସୂଚନା, ଏହି ଧାରାବାହିକରେ ଅଭିନୟ କରୁଥିବା ସମସ୍ତ ଚରିତ୍ର ଚୋର, ଖଣ୍ଟ, ବଦମାସ, ଟାଉଟର ହେଲେ ମଧ୍ୟ ସମସ୍ତେ କାଳ୍ପନିକ। ଯଦି ବା କାହାର ଆତ୍ମାକୁ ବାଧୁଥାଏ, ଗୋଟା ଦୀର୍ଘ ନିଶ୍ୱାସ ମାରି ଆପଣମାନେ କ୍ଷମା କରିବାକୁ ବାଧ୍ୟ ହେବେ।
500 ଟଙ୍କା ଦେଲ।
500 ଟଙ୍କା ଦିଅନ୍ତୁ ଯେ, ମୁଁ ଯେଉଁ ଟଙ୍କା କଳଟା ଘରେ ରଖିଥିଲି, ଯେଉଁ ଛାପେ ଯେଉଁ ଟଙ୍କା ଗୁଡ଼ା, ସେଇଟା ଖରାପ ହେଇଛି, ଟିକେ ତେଲ ଦିଆହବ। ଚାଲିଗଲେ ସିଆଡ଼ୁ। 500 ଟଙ୍କା ଦେଲ। ମୁଁ ଲୋକଙ୍କଠୁ 500 ଟଙ୍କା ଆଦାୟ କରୁଛି, 600 ଟଙ୍କା ଆଦାୟ କରୁଛି। ମୁଁ ମାନେ ଭଲ ପାଇକି ବଡ଼ ଭୁଲ କଲି। ତୁ କ'ଣ ମାନେ ଟଙ୍କାକୁ ଭଲ ପାଉଛୁ ନା ମୋତେ ଭଲ ପାଉଛୁ? ଭଲ ପାଇବାର ମାନେ ତୁ ବୁଝିପାରୁନା। ମୁଁ ଟ୍ରାଫିକ୍ ପୋଲିସ, କେତେ କଷ୍ଟରେ ଲୋକଙ୍କଠୁ ଟଙ୍କା ଆଦାୟ କରୁଛି, ତୁ କିନା ପଳେଇ ଆଉଛି, 500 ଟଙ୍କା ଦେଲ।
ଓହୋ, ମାର୍କେଟ ଯାଇ 500 ଟଙ୍କା ଦଉନ, ଏତେ କଥା କଣ କହୁଛ ମା?
ତମେ ଆଜି କ'ଣ ପାଇଁ ଟ୍ରାଫିକ୍ ଡ୍ୟୁଟିକି ଆସିନ?
ଆକ୍ଚୁଆଲି ମୋ ଦେହ ଖରାପ ଥିଲା, ତା ଛଡ଼ା ମୋର ଟିକେ ମାର୍କେଟ ଯିବାର ଥିଲା।
ମାର୍କେଟ ଯିବାର ଥିଲା? ମାର୍କେଟ ଯିବାର ଥିଲା ନା ଏଠି ଚୁଟି ମାନେ ଆଡ଼ଭର୍ଟାଇଜ ଠିଆ ହେଇ କରୁଛ? ମାର୍କେଟ ଯିବାର ଥିଲା। ଶୁଣ, ତମକୁ ଯେତିକି କହୁଛି ସେତିକି। ଯେତେବେଳେ ଟ୍ରାଫିକ୍ ଡ୍ୟୁଟିରେ ମୋ ପାଖରେ ତମ ଡ୍ୟୁଟି ପଡ଼ୁଛି, ମୁଁ ପ୍ରେସର ପକେଇ ବାରମ୍ବାର ମୋ ପାଖକୁ ତମକୁ ମାନେ ଡ୍ୟୁଟିଟା ପକାଉଛି। ଯେତେବେଳେ ଡ୍ୟୁଟି ସରିଯାଇକି ସେଠି ଗାଡ଼ି ଉପରେ ବହୁଛ, ମୁଁ ଏ ଚଷମାଟା କ'ଣ ପାଇଁ ପିନ୍ଧୁଛି? ଚଷମାଟା ପିନ୍ଧିଲେ ଲୋକ ଭାବିଥିବେ ଯେ ଲୋକଙ୍କ ଆଡ଼କୁ ଅନେଇଛି, କିନ୍ତୁ ଏ ଫାଙ୍କ ଭିତରେ ମୁଁ ତମକୁ ଜୁକୁ ଜୁକୁ ହେଇକି ଅନେଇଛି, ଅନେଇକି ତମକୁ ଠାରୁଛି। ତମେ କିନ୍ତୁ କିଛି ବି ଇସାରା ଦଉନ।
ଠାରୁଛ କଣ? ଚଷମା ପିନ୍ଧିଲେ ତ ବ୍ଲାଇଣ୍ଡ ଭଳିଆ ଦେଖାଉଛ। କଣ ଠାରୁଛି?
ମୋ ଭଳିଆ ସ୍ମାର୍ଟ ଟ୍ରାଫିକ ପୋଲିସ କିଏ ଥିବେ ଦେଖିଲ?
ହଁ, ଧେଡ଼ା ସ୍ମାର୍ଟ।
ମତେ କ'ଣ ଧେଡ଼ା? ମତେ ଅଧେ ଡାକୁଛନ୍ତି ଭଗତ ସିଂ, ଦେଖିଲ?
ଚୋପା ସିଂ ନା ଭଗତ ସିଂ।
ହେ, ଯେତିକି କହୁଛି ସେତିକି ଶୁଣ।
କଣଟା କହୁଛ?
ଘରେ ବୋଧେ ରାଗି ଯାଉଛୁ ମୋ ଉପରେ, ମାନେ ରାଗ ସୁଝଉଛୁ ଆଉ।
ହଁ।
ହଁ, ଶୁଣ, ଯେତିକି କହୁଛି ସେତିକି। ମୁଁ ତମକୁ ପଇସା ଏଇନା ଦେଇପାରିବିନି, ମୋ ପାଖରେ ପଇସା ନାହିଁ। ଆଜି ଗୋଟେ ଲୋକକୁ ମୁଁ ଜଗିଥିଲି ଧରିବି ବୋଲି, ବହୁ କଷ୍ଟରେ ସକାଳୁ ମାନେ ବଞ୍ଚି ପକେଇ ମାନେ ରହିଥିଲି ମାଛ ଧରିବି। ମୁଁ ଭାବିଲି ତାର ନମ୍ବର ପ୍ଲେଟ୍ ସିଏ କରିନି, ଦେଖିଲା ନମ୍ବର ପ୍ଲେଟ୍ ହେଇଛି। ତାପରେ କହିଲି ତମ କାଗଜପତ୍ର ଠିକ୍ ନାହିଁ, ଦେଖିଲା କାଗଜପତ୍ର ବି ଠିକ୍ ଅଛି। ତେଣୁ କେଉଁ ପ୍ରକାର ଆଜି ପଇସା ରୋଜଗାର ହେଇପାରିନି। ତମେ ଯାଅ, ମୁଁ ଦେଖିବି ପରେ।
କଣ ପଇସା ରୋଜଗାର କରିପାରୁନ?
ଶୁଣ, ବେଶୀ କଥା କର, ତମ ଘରେ ଫାଇନାଲ କର ମତେ ବାହା ହବ କି ନାହିଁ।
ଘରେ କଣ ଫାଇନାଲ କରେ? ଘରେ ମୋର ଆଉ କାହା ସହିତ ଫାଇନାଲ ହେଇଯାଇଛି।
ତୋତେ ଏତେ ଦିନ ଭଲ ପାଇଲି, ଏଇ ଟ୍ରାଫିକ୍ ପିଣ୍ଡିରୁ ତୋର ମୋର ଲଭ୍ ହେଲା। ସେଇ ପିଣ୍ଡି ପିଣ୍ଡି ମୋ ଡିଷ୍ଟାନ୍ସ ଅଛି, କିନ୍ତୁ ତୁ ଲଭ୍ଟାକୁ ଏଇଠି ଭାଙ୍ଗି ଦେଉଛୁ। ଏଇ କ'ଣ କରିଥିଲେ ତମେ ରାଜି ହେଇଥାନ୍ତ?
ମୋର କିଛି ଦରକାର।
ତୋ ବାପା ଗୋଟେ ହାବିଲଦାର, ଗୋଟେ ଟ୍ରାଫିକ ପୋଲିସ ଜଇଁ ପାଇଲେ ତା ଭାଗ୍ୟ ବଦଳିଯିବ, କିନ୍ତୁ ସେତିକି ବୁଝିପାରୁନି। ବେଶୀ କଥାବାର୍ତ୍ତା କରୁଛୁ, ଆମ ଘରେ ରାଜି ହେଉନାହାନ୍ତି। ତୁ କାହାକୁ ଭଲ ପାଉଛୁ ସିଧା ସିଧା କହିଦେ।
ହଁ, ମୁଁ ଭଲ ପାଉଛି ଗୋଟେ।
କ'ଣ ହେଲା? ସତରେ?
ହଁ, ତା ସହିତ ମୋ ଘରେ ଫାଇନାଲ ହେଇଯାଇଛି, ଆଉ ସିଏ ବହୁତ ବଢିଆ ରୋଜଗାର କରୁଛି, ଆଉ ମୁଁ ତା ସହିତ ବାହାଘର ହେଇଯିବ।
ମୁଁ ହୁଇସିଲି ବଜାଇ, ମୋ ଛାତିରେ କିନ୍ତୁ ଆଜି ହୁଇସିଲି ବାଜି ଯାଉଛି। ସତରେ ତୁ ତାକୁ ବାହା ହବୁ?
ହଁ।
ସତରେ ତାକୁ ବାହା ହବୁ?
ହଁ।
ମତେ ବାହା ହବୁନି ତ?
ନା।
ମୋ ଦେହ ଛୁଇଁ କହିଲୁ।
ଦେହ କଣ ଛୁଇଁବି?
ମତେ ବାହା ହବୁନି ତ?
ନା, ତ ଦେହ ଛୁଇଁ କହୁଛି ମୁଁ ବାହା ହେବିନି। କଣ କହୁଛ, ଭଲରେ କହୁନ।
ମୁଁ କହୁଛି ଯା, ମୋ ହୃଦୟରୁ ସବୁଦିନ ପାଇଁ ତୁ ଗୋ ଯା। କଥା କହୁଛି ଯା।
କୁଆଡ଼େ ଯା।
ତା ମଣିଷକୁ 500 ଟଙ୍କା ଦଉଥିଲା, ଆଜି ମଣିଷ ବଞ୍ଚିଗଲା, ନହେଲେ ଡେଲି ମୋଠୁ ଚଢ଼େଇଥାନ୍ତା। ମତେ ଭଲ ପାଉଛି, ଦେଖିଲା ଗୋଟେ ହୋମଗାର୍ଡ ସାଇଡ୍ରେ ଆସି ଖରାପ ଠିଆ ହଉଥିଲା, ତାକୁ କେତେବେଳେ ପଠେଇ ଦେଇଛି।
ବାବୁ, ମୋ ଚାବିଟା ଦଉନ। କାହିଁ ଏମିତି ହଇରାଣ କରୁଛ? ମୁଁ ବୁଢ଼ା ଲୋକ, ଅଫିସ ଯାଉଥିଲି, ସବୁଦିନ ହେଲମେଟ୍ ପିନ୍ଧିକିରି ଆସେ, ଆଜି ଆଣିବା ପାଇଁ ଭୁଲି ଯାଇଛି। ମୋ ଚାବିଟା ଦିଅ, ଗାଡ଼ିଟା ସେଠି ଥୁଆ ହେଇଛି, ମୁଁ ଖରାରେ ଘଣ୍ଟାଏ ହେଲାଣି ସିଝୁଛି।
ଭାଇ ଦେଖ, ମୋ ମନ ଟିକେ ଭଲ ନାହିଁ ବର୍ତ୍ତମାନ, ମୋର ଗୋଟେ ଅଲଗା କେସ୍ ଅଛି। ବେଶୀ ବଡ଼ ବଡ଼ ହୁଅନି। ଚାବି ଆଣିଛି, ସିଟ୍ ଖୋଲିକି ନେଇ ଆସିବ।
ମୋ ମନଟା କ'ଣ ଭଲ ଅଛି? ମୁଁ ଗୋଟେ କାମରେ ଯାଉଥିଲି, ମୋ ଚାବିଟାକୁ ତମେ ରଖିଦେଇଛ। ବର୍ତ୍ତମାନ ମୁଁ ଗାଡ଼ିଟା ନେଇକି ଯାଇପାରୁନି। ଚାବିଟା ଦିଅ।
ଦେଖ, ଯୋଉ କହିଲନି ବାପ ବୟସର ଡ୍ୟୁଟି ପାଖରେ ବାପା, ଭାଇ, ଭଉଣୀ, ନାନୀ, ମୋ ବାପା ଥରେ ହେଲମେଟ ନ ନେଇକି ଯାଉଥିଲା, ଧରି ପକେଇଥିଲି।
ହଁ, ସେଟା ପେପରରେ ବାହାରିଥିଲା, ମୁଁ ପଢିଥିଲି ଆପଣଙ୍କ ହଁ।
ଆଉ ପଢିଥିଲ ଟି? ସେତିକି ଶିଖି ପାଇଲନି।
ଏତେ ପରଫେକ୍ଟ ଆପଣ।
ଆଉ?
ଆପଣ ଏତେ ପରଫେକ୍ଟ।
Duty is perfect.
ଆଉ ଏତେ ତ ଡ୍ୟୁଟିରେ ପରଫେକ୍ଟ, ଗାଡ଼ି ଆକ୍ସିଡେଣ୍ଟ ହେଉଛି କେମିତି ଘଣ୍ଟାକୁ ଘଣ୍ଟା ବା?
ଘଣ୍ଟାକୁ ଘଣ୍ଟା?
ହଁ।
ତମେ ମାଲ ପିକି ଗାଡି ଚଲେଇବ, ସେଥିପାଇଁ କଣ ଟ୍ରାଫିକ ଦୋଷ?
ମୁଁ ବର୍ତ୍ତମାନ ମାଲ ପିଇନି, ଟ୍ରାଫିକ ମାନେ ଭୁଲରେ ହେଲମେଟଟା ଘରେ ଛାଡ଼ି ଦେଇକି ଆସିଛି। ଦୟାକରି ମୋ ହେଲମେଟ ମାନେ ମୋ ଚାବିଟା ଦିଅନ୍ତୁ, ମୁଁ ଯିବି, ଗାଡ଼ିଟା ସେଠି ଥୁଆ ହେଇଛି।
ଚାବି ଦେଇ ହବନି। ତମେ ଦୟାକରି ମତେ ଟଙ୍କା 500 ଦେଇଦିଅ, ଚାବିଟା ନେଇଯାଅ।
ଟଙ୍କା 500?
ଟଙ୍କା 500।
କ'ଣ ପାଇଁ?
କ'ଣ ପାଇଁ? ତମକୁ ମୁଁ କୋଉ ଛକରେ ନ ଧରିଛି କହିଲ? କଟକର କୋଉ ଛକରେ ତମକୁ ନ ଧରା ହେଇଛି? ତମେ ସେତିକି ଶିଖିଲନି ତମ ଘର।
ମତେ ତମେ ଧରିଛ ସବୁ ଛକରେ?
ହଁ।
ମତେ?
ହଁ।
ତମର ବୋଧେ ସମସ୍ତିକି ଏଇଟା କହିବା ଅଭ୍ୟାସ।
କହିବା ଅଭ୍ୟାସ ନୁହଁ, ତମକୁ ମୁଁ ଧରିଛି। ଆଚ୍ଛା, ତମର କଣ ପ୍ରକୃତରେ ହେଲମେଟ ନାହିଁ?
ମୋର ହେଲମେଟ ଅଛି ଯେ ତା କାଚଟା ଘସରା ହେଇଯାଇଛି। ତାକୁ ପିନ୍ଧିଲା ବେଳକୁ କୋଉଟା ଉଞ୍ଚା, କୋଉଟା ଖାଲ, କୋଉଟା ହମ୍ପସ, କୋଉଟା ଟ୍ରାଫିକ କିଛି ଜଣାପଡ଼ୁନି। ସେଥିପାଇଁ ତା କାଚ ଭାଙ୍ଗି ଦେଇକିରି ମୁଁ ତାକୁ ଆଣୁଥିଲି ପିନ୍ଧିକିରି, ଚାରିଆଡ଼ୁ ଧୂଳି ଫୁଳି ପଶିଲା ବେଳେ ତାକୁ ଥୋଇ ଦିଆଯାଇଛି। ମୋ ଭାଇଟା, ମୋତେ ଚାବିଟା ଦିଅ ମୋ।
ଗୋଟେ କାମ କରୁନା।
ହଁ।
ସତରେ ଯଦି ହେଲମେଟ୍ ତମ କତିରେ ନାହିଁ, ଟଙ୍କା 200 ଦିଅ, ହେଲମେଟ୍ ଗୋଟେ ଆଣିବ।
କ'ଣ, ତମେ ଟ୍ରାଫିକ ପୋଲିସ ନା ହେଲମେଟ ବେପାରୀ ବା?
ମାନେ?
ମାନେ?
କ'ଣ ମାନେ?
କାତିଏ ଗାଡ଼ି ନେଇକି ଯାଉଥିବ, ପଇସା ଦେଇପାରୁନ, ତା ହେଲମେଟ ଧରି ରଖିଦେଇଥିବ ଆଉ କଣ?
ତମେ ବେକାରିଆ କଥା।
ଜଣା ପଡୁଛି ତମ କଥାରୁ।
ନାଇଁ, ବେକାରିଆ କଥା।
ମୋର ହେଲମେଟ ଦରକାର ନାହିଁ ଭାଇ, ମତେ ମୋ ଚାବିଟା ଦିଅ, ମୁଁ ଯିବି।
ଟଙ୍କା 500 ଦିଅ।
ଟଙ୍କା 500। ରସିଦ କାଇଁ?
ଆଁ?
ରସିଦ।
ରସିଦ?
ହଁ।
ତମେ ଜାଣିନ ବୋଧେ, ହେଲମେଟ୍ ଧରିଲେ 500 ଟଙ୍କା ବୋଧେ।
କାଇଁ?
ଶୁଣ, ଯଦି ହେଲମେଟ୍ ଘରୁ ନେଇକି ଆସିଥିବ, ଯଦି ସ୍ତ୍ରୀ କାଲି ଧରିଥିବ, ତମେ ମୁଣ୍ଡରେ ନ ନଗେଇଥିବ, ପଛରେ ବସିଥିବ, ପିନ୍ଧି ନଥିବ, ତାହେଲେ ଟଙ୍କା 300।
ମାନେ ସ୍ତ୍ରୀ ଧରିକିରି ପଛରେ ବସିଥିବ, ମୁଣ୍ଡରେ ପିନ୍ଧି ନଥିବୁ, ଆଚ୍ଛା।
ଯଦି ତମେ ହେଲମେଟ୍ ଆଣିଛ, ସ୍ତ୍ରୀ ଧରିନି, ଆଗରେ ଖାଲି ଝୁଲେଇ ଦେଇଛ, ତାହେଲେ ଟଙ୍କା 400।
ଆଚ୍ଛା।
ଯଦି ହେଲମେଟ୍ ତମେ ଟୋଟାଲି ଆଣିନ, ଟଙ୍କା 500।
ବଢ଼ିଆ ମାଷ୍ଟର ହେଇଥାନ୍ତୁ ରେ ତୁ। ପୁରା ତୃତୀୟ ଶ୍ରେଣୀ ସାମାଜିକ ଭଳିଆ ପଢ଼ଉଛି।
ବେଶୀ କଥା
ଏଇଠି ଯଦି ଥିବ ଏତିକି ଟଙ୍କା, ସେଇଠି ଥିଲେ ସେତିକି ଟଙ୍କା, ଜମା ନ ଆଣିଥିଲେ ଏତିକି ଟଙ୍କା। ମୋ ପାଖରେ ପଇସା ନାହିଁ।
ମୋର ଆଉ ଗୋଟେ ଗୁଣ ବି ତମେ ଜାଣିପାରିଲ, thank you.
ହଁ, ଜାଣିପାରୁଛି ଯେ ମୋ ଚାବିଟା ଭାଇ ଦେଲ।
ଚାବି ଦେଇ ହେବନି, ଆଗେ ରସିଦରେ ପଇସା କାଟ, ତାପରେ ଯାଅ। ମୁଁ ପେନ୍ ଗଳି ପାରିବିନି।
ଆଚ୍ଛା।
ଡଟ୍ ପେନ୍ ଅଛି କି ଆଉ ଗୋଟେ?
ନାଇଁ, ଡଟ୍ ପେନ୍।
ତା ରିଫିଲ୍ ଅଛି ଯେ ତା ମୁନ
ଶୁଣନ୍ତୁ, ମୋ ପାଖରେ ପଇସା ନାହିଁ, କାହିଁ ରସିଦ ବାହାର କରୁଛ?
ପଇସା ନାହିଁ କାଟ, ପଇସା 500 ବାହାର କର।
ଆଚ୍ଛା।
ତମ ନାଁ କ'ଣ?
ମୋ ନାଁ ହେଉଛି ମକରଧ୍ୱଜ ରାଉତ।
ମକରଧ୍ୱଜ।
ହଁ, ଏଇଟା ରସିଦ ବହି।
ରସିଦ ବହି।
ଟିକେ ଦେଖିବା।
ରୁହ ଟିକେ।
ଆଚ୍ଛା।
ମକରଧ୍ୱଜ ରାଉତ, ଧର, ଚିରିକି ନେଇଯା। ମୁଁ ଗ୍ଲୋଭ୍ସ ପିନ୍ଧି ଚିରି ହେବନି। ସେ ଫାଳଟା ନେଇଯା ମକର।
ଏଇଟା ରସିଦ।
ରସିଦ 500 ଟଙ୍କା ବାହାର କର।
ଏଇଟା ରସିଦ।
ରସିଦ 500 ଟଙ୍କା, 500 ଟଙ୍କା ବାହାର କର। ଏଇଟା ବା ରସିଦ, ଅନ୍ଧାର କଣା ହେଇଛି ନା କ'ଣ? ପଇସା
ଯାହା ଗୋଟେ ଆଣି। ଆଚ୍ଛା, ଏଇଟା ଯଦି ଏଇଟା ଗଭର୍ଣ୍ଣମେଣ୍ଟ ତମକୁ ଦେଇଛି?
ଗଭର୍ଣ୍ଣମେଣ୍ଟ ଦେଇଛି।
ତାହେଲେ ଏଇଟା କ'ଣ? ଟ୍ରାଫିକ ପୋଲିସ ହେଲମେଟ ରୁଲ୍ସ। ଏ ବହିଟା କ'ଣ? ହେଁ, ଏ ବହିଟା କ'ଣ? CID officer ତାଲ।
ଆରେ, କ'ଣ କହୁଛ? ହୁଇସଲ କାଢ।
କ'ଣ କହୁଛ କ'ଣ?
ମୁଁ କହୁଛି ମୋତେ ଜଲ୍ଦି କ'ଣ ପଚାରିବା କଥା ପଚାର, ମୋ ଟାଇମ୍ ଗୋଟେ ରୋଡ଼ ଉପରେ ଡ୍ୟୁଟି ଅଛି।
ଏ,
ଡ୍ୟୁଟି ଅଛି। ଆଚ୍ଛା, ତମ ନାଁଟା କ'ଣ କୁହ?
ଆଜ୍ଞା?
ତମ ନାଁ କ'ଣ?
ମୋ ନାଁ ହେଉଛି ପାରେଶ୍ୱର ପରିଡ଼ା।
ପାରେଶ୍ୱର ପରିଡ଼ା।
ପାରେଶ୍ୱର।
ମାନେ ଲୋକଙ୍କୁ ପାର କରୁ ବୋଲି ପାରେଶ୍ୱର।
ହଁ ଆଜ୍ଞା, ଯେମିତି ହେଉଛି ଈଶ୍ୱର, ଜଳେଶ୍ୱର, ବାଲେଶ୍ୱର, ଯୋଉ ଠାକୁରଙ୍କ ନାଁରେ ଭଦ୍ରେଶ୍ୱର, ସେମିତି ମୋ ନାଁ ହେଉଛି ପାରେଶ୍ୱର। ଯିଏ ପାର କଲା ତା ନାଁ ହେଉଛି, ତା ପଛରେ ଗୋଟେ ଈଶ୍ୱର ଲଗେଇଦେଲେ ପାରେଶ୍ୱର। ଆଉ କେବଳ 2 ଜଣ ଲୋକ ପାର କରନ୍ତି, ଭଗବାନ ମହାଦେବ, ସିଏ ଉପରକୁ ପାର କରନ୍ତି, ମୁଁ ରୋଡରେ ସିଧା ପାର କରେ।
ନା, ରାସ୍ତାରେ
ସେଥିପାଇଁ ମୋ ନାଁ ପାରେଶ୍ୱର।
ପାର କରୁ କରୁ କିଛି ଲୋକଙ୍କୁ ବି ଟୋଟାଲ ଜୀବନରୁ ସେପାରିକି ବି ପାର କରିଦେଇଛ।
ନା।
ଭୁଲ ପାଇଁ।
ନାଇଁ, ସେ ଭୁଲ ଭାଲ କଥାଟା କରନ୍ତୁନି, ସେମିତି କରନ୍ତୁନି।
ହଉ। ସେ କଥା ମୁଁ କହୁନି, ମୋତେ ସିଧା ସିଧା କୁହନ୍ତୁ, ତମର କୋଉ ବ୍ୟାଚ୍ ପୋଷ୍ଟିଂ?
କୋଉ ବ୍ୟାଚ୍ ପୋଷ୍ଟିଂ? ମୋର ହେଉଛି ସବୁଠୁ ହେଉଛି ଯୋଉ ମୁହୂର୍ତ୍ତଟା କି ଆପଣମାନଙ୍କ ହୃଦୟରେ ସବୁବେଳେ ମନେ ପଡୁଥିବ।
ମାନେ?
ମାନେ?
ସାରା ୱାର୍ଲଡ ଲୋକ ଜାଣିଛନ୍ତି, 1999 ମସିହା ସୁପର ସାଇକ୍ଲୋନ ବାତ୍ୟା ବେଳେ ମୋର ପୋଷ୍ଟିଂ। ଜଷ୍ଟ ବାତ୍ୟା ସରିଛି, ପୋଷ୍ଟିଂ ହେଇଗଲି ଆଉ।
ମାନେ ବାତ୍ୟା ତ ହଉଥିଲା, ଆପଣଙ୍କର କେମିତି କ'ଣ ପୋଷ୍ଟିଂ ହେଲା?
ସେଇଟା ମାନେ ଇଏ କହୁଛନ୍ତି ବୋଧେ ପବନ ଜୋର ହଉଛି, ତମର ପୋଷ୍ଟିଂ କେମିତି ପାଇଲ?
ହଁ।
ନା, ସେତେବେଳେ ମୁଁ ହୋମଗାର୍ଡ ଥିଲି ଅଫିସରେ। ସବୁ ମାନେ ଆମ ଘର ଜଗତସିଂହପୁର।
ତମ ଘର କୋଉ ଜିଲ୍ଲା କି? ଆଚ୍ଛା।
ଜଗତସିଂହପୁର ଆମ ଗାଁ, ମାମୁଁ ଘର ଏରସମା। ମାମୁଁ ଘର କେହି ନାହାନ୍ତି, ଗୋଟାଏ।
ସଫା ହେଇଯାଇଥିବ।
ସଫା ହେଇଗଲା। ଯୋଉ ବାତ୍ୟା ପବନ ହେଲା, ପବନ ହେଲା ବେଳେ କାଗଜପତ୍ର ଡ୍ୟୁଟି ମୋ ମାନେ ଦାୟିତ୍ୱ ମୋ ଆଗରେ ଥିଲା। ସେ ଯୋଉ ଆଉ କିଛି ଯୋଉ ସାଙ୍ଗ ଗୁରା ମେନ୍ ଟ୍ରାଫିକ ପୋଲିସ ଚାକିରି କରିଥିଲେ, ତାଙ୍କର କାଗଜପତ୍ର ଗୁରା ମୋରି ଆଖି ଆଗରେ ଭାସି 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 ଗଲା।
ଚାକିରି କରିଥିଲେ ନା ଇଣ୍ଟରଭ୍ୟୁ ଦେଇଥିଲେ ଯୋଉ?
ଇଣ୍ଟରଭ୍ୟୁ ଦେଇକି ଯୋଉମାନେ ଉତ୍ତୀର୍ଣ୍ଣ ହେଇଥିଲେ, ତାଙ୍କର, ତମେ ଜାଣିପାରୁଛ ସବୁ?
ଆଚ୍ଛା। ଜାଣିପାରୁଛି, ତମ ବିଷୟରେ ରିପୋର୍ଟ ନେଇଛି ନା ଆଗରୁ, ହଁ।
ତାଙ୍କର ସବୁ କାଗଜପତ୍ର ଗୁରା ଭାସି ଭାସି ଯାଉଥିଲା। ଯେନ୍ ଯାଉଥିଲା, ମୁଁ ଧରି ପକେଇଲି ତାକୁ। ମୁଁ କହିଲି, ଆରେ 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 ଆରେ।
ବୁଝିଲ ଚୁମକି?
ହଁ।
କ'ଣ ମୁଁ କହୁଥିଲି? ଇଏ ହେଉଛି ସେଇ ଟ୍ରାଫିକ ପୋଲିସ ଯିଏକି 1999 ମସିହାରେ ଯେତେବେଳେ ଯେଉଁମାନେ ରିକ୍ରୁଟମେଣ୍ଟ ପାଇବା କଥା, ଯେଉଁ ପିଲାଙ୍କର ଫାଇଲ ରେଡି ହେଇକିରି ଥିଲା, ସେମାନଙ୍କ କାଗଜ ଯେତେବେଳେ ଭାସି ଯାଇଛି, ଇଏ ମହାଶୟ ସେଇଠି ଟ୍ରାଫିକ ଡ୍ୟୁଟିଟା କରିଦେଇଛନ୍ତି। ସୁପର ସାଇକ୍ଲୋନ ସୁପର ପୋଷ୍ଟିଂ ଆଉ ତାପରେ?
ତାପରେ ଡାଇରେକ୍ଟ କଟକକୁ ପୋଷ୍ଟିଂ ଆଉ।
କଟକ ପୋଷ୍ଟିଂ।
କଟକ ପୋଷ୍ଟିଂ ଆଉ।
ଆଚ୍ଛା।
କିନ୍ତୁ କଟକରେ ଭାଇ ଦେଖ, ତମ ଯଦି ଭାଗ୍ୟ ଭଲ ଥିବ କଟକରେ ମାନେ ଚାକିରି ପାଇବ, ଯଦି ଭାଗ୍ୟ ଖରାପ ଥିବ କଟକରେ ଚାକିରି ପାଇବ।
ମାନେ?
ମାନେ ଅତି ଭଲ, ଅତି ମନ୍ଦ।
ଅତି ମନ୍ଦ। ମାନେ କଟକରେ ଚାକିରି କରିବା ଭିତରେ କେବେ ଖାଇଛ?
ଖାଇଛ ମାନେ?
ମାନେ ନାଇଁ,
ଦହିବରା।
ଦହିବରା ନା?
ଦହିବରା ତ ଖାଇଥିବ।
ପିଠି ବରା।
ଖୋବଣ।
ଖୋବଣ।
ଖାଇଛ?
ହଁ।
ଖୋବଣ ସେଠି ହେଲା ନୀତିଦିନିଆ ଘଟଣା ଯେ ତମର ଦରକାର ଏଇନା ପଳଉନା, କାହା ଗୋଟେ ହେଇକିନା କହିଦେବ, ସେ ଗୋଟେ ସାଇକେଲରେ ଯାଉଥିବ, ଆସି ଡାକିନା।
ଚପ୍! ଆମେ କାହିଁକି ଯିବୁ ମ?
ନା, ମୁଁ କହୁଛି, ମାନେ କଟକରେ ଏମିତି ସେଠି ଟ୍ରାଫିକ ପୋଲିସ, ସେଠି ପ୍ରତ୍ୟେକ ଲୋକ ହଉଛନ୍ତି ଗୋଟେ ଟ୍ରାଫିକ ପୋଲିସ। ଯଦି ଟ୍ରାଫିକ ପୋଲିସ ଷ୍ଟପ୍ ପକାଇବନି, ସେ ତାଙ୍କ ମନ ଇଚ୍ଛା ଯିବା ଆସିବା କରିବେ।
ମାନେ ତମକୁ କେହି ମାନନ୍ତିନି ସେଠି?
ନା, କି ତାଙ୍କ ଇଚ୍ଛା ହେଲେ ମାନିବେ, ଯଦି ମୁଡ୍ ହେଇଛି ଆଜ୍ଞା କହିବେ, ଯଦି ମୁଡ୍ ହେଇନି 14 ଅକ୍ଷର।
14 ଅକ୍ଷର। ଆଚ୍ଛା, ଏମିତି କିଛି ମାନେ ମୁହୂର୍ତ୍ତରେ ହେଇଛି?
ହେଇଛି ଏମିତି, ଘଟିଛି କେବେ ଏମିତି ଆପଣଙ୍କ ଜୀବନରେ ଏମିତି ଦୁର୍ଘଟଣା?
ଘଟିଥିଲା। ମାନେ ଥରେ କଣ ହେଇଛି ନା, ମୁଁ ଗୋଟେ ପିଣ୍ଡିରେ ଠିଆ ହେଇଛି।
ଏ ଯୋଉ ଆମର କୋଉଠି?
ପିଣ୍ଡି ନୁହଁ, ପାଠ ପଢ଼ିନ, ଚାକିରି ପାଇଛ, ଟ୍ରାଫିକ ପୋଷ୍ଟ ବୋଲି କୁହ।
ସେଇଟା କଣ?
ପିଣ୍ଡି।
ଏଇଟା ଆମ ଓଡ଼ିଆ ଭାଷାଟା ପିଣ୍ଡି କହୁଛି।
ହଁ ହଁ ହଁ
ସେଇଠି ମୁଁ ଠିଆ ହେଇଛି। ଯେତେବେଳେ ଠିଆ ହେଇଛି, ଗୋଟା ଟୋକାଟା କ'ଣ କଲା ନା ଭୁସ୍ କିନା ପଳେଇଗଲା। ମୁଁ ଷ୍ଟପ୍ ଦେଖେଇଛି, ସେ ପଳେଇଲା।
ସାର୍।
କ'ଣ ହେଲା? ତ ଆପଣ ଟ୍ରାଫିକ ନିୟମ ମାନିଲେନି, କୋଉଠି କ'ଣ ଇଏ ହେଇଯାଇଥିବ ତମକୁ ତ କହୁଛି।
ହଉ, ଟିକେ ଛଡ଼ା, ଡିଷ୍ଟାନ୍ସ ମେଣ୍ଟେନ୍ କରି ଛିଡ଼ା। ହଁ।
ହେଲା।
ସେଇଠୁ।
ସିଏ ତାର ପଳେଇଗଲା। ସିଏ ଯେତେବେଳେ ପଳେଇଗଲା, ମୁଁ ସାଙ୍ଗେ ସାଙ୍ଗେ ତାକୁ ଓହ୍ଲେଇକି ତା ଗାଡ଼ିରୁ ଚାବିଟା ନେଇଗଲି।
ଆରେ।
ଚାବିଟା ନେଇ ଆସିକି ଏପଟ ଲୋକଙ୍କୁ ଡାକୁଛି ଯାଅ, ତାକୁ ଗୋ କରିସାରିଲାଣି, ସିଏ ଯାଉନାହାନ୍ତି। ଆଶ୍ଚର୍ଯ୍ୟ କଥା, ଆରେ ମୁଁ ତା ଚାବି ଆଣିଲି, ଇଏ କ'ଣ କଲେନି? ଘଟଣା କ'ଣ ହେଇଛି କଲେ, ସିଏ ଯାଇଥିଲା କୋଉଠି ଗୋଟେ ମର୍ଡର କରିବାକୁ। ଇଏ ତାର ଏପଟେ ଯେତେ ଯୋଉ 40 ଜଣ ଥିଲେ, ସବୁ ତାର ସାଇଡ୍ ଗୁଣ୍ଡା। ଷ୍ଟ୍ରେଟ୍ ଆଇଲେ, ମତେ ଗୋଟେ କ'ଣକୁ ଡାକି ନେଇଗଲେ, ମାନେ କୁରେଇ ଦେଇଗଲେ।
ମାନେ?
କୁରେଇ ଦେଇଗଲେ ଟୋଟାଲି। ମୋ ଟୋପି, ସାର୍ଟ, ପ୍ୟାଣ୍ଟ ଚିରିଗଲା, ସବୁ ନୂଆ କିଣିଲି ଆଜ୍ଞା।
ସତରେ ନା କ'ଣ?
ମାରାଣ।
ସତରେ?
ସତରେ।
ବିଚରା।
ନାଇଁ, ଆମେ ଜାଣିବାକୁ ଚାହୁଁଛୁ ଯେ ତମେ ଯୋଉ ଚାକିରିଟା ଡୁଆଲିଟି କରିକି ଡୁପ୍ଲିକେଟ୍ କରିକି କରିଛ, କ'ଣ କ'ଣ ମାନେ ଡୁପ୍ଲିକେଟ୍ କାଗଜରେ ଚାକିରି ପାଇଥିବା, ଫର୍ଜରୀ ଚାକିରି ପାଇଥିବା ଲୋକ କେମିତି ତା ସର୍ଭିସ ଲାଇଫଟାକୁ ମେଣ୍ଟେନ୍ କରିଛି, ସେ ବିଷୟରେ ଜାଣିଲେ ଆମେ ରିପୋର୍ଟ କରିବୁ।
ଭାଇ ଦେଖ, ଏଇଟା ହଉଛି ଛବିଳ ବର୍ଣ୍ଣବୋଧରେ ପଡିଥିବ, ଧବଳ ଟଗର କଟକ ନଗର, ରାତି ପାଇଲେ 100 ପ୍ରକାର ଲୋକ ହୁଅନ୍ତି କାରବାର। ସାମାନ୍ୟ କଟକ କ'ଣ ପାଇଁ ଫେମସ? କ'ଣ ପାଇଁ?
ଦହିବରା।
ବଢିଆ। କେତେ ମାନେ କେତେ ମାର୍କ ଭୂଗୋଳ?
ମ୍ୟାଡ଼ାମ, ଆପଣ ଏତେ ପାଠ ସାଠ ପଢିକି ତା ସାଙ୍ଗରେ କେମିତି ସାମିଲ ହଉଛନ୍ତି?
ନାଇଁ।
କଟକ ଫେମସ ହଉଛି radio station, high court, medical, ଏଇ ତିନିଟା ଏବେ ଅଛି। ଆଉ ସବୁ ଆସ୍ତେ ଆସ୍ତେ ଉଠି ପଳେଇ ଆଇଲାଣି।
ତମର ନଲେଜ ଜମା ନାହିଁ।
କାହିଁକି?
ଦହିବରା ପାଇଁ କଟକ ଫେମସ।
ହଁ ସାର୍।
ଯୋଉଥିପାଇଁ ଥରେ ଯୋଉ ଦହିବରା ବାଲା ପାଇଁ ମୋର ଥରେ ଉଡ଼ିଥିଲା ହୋସ୍।
କ'ଣ ହେଲା ସାର୍? ମୁଁ କ'ଣ ଚୁତିଆ ମୂଷା, ହୁଇସିଲ ମାରି ଡାକୁଛ? କ'ଣ ପଇସା କୁଆଡ଼େ ଆସିବ? କାହିଁକି ଦେବି ପଇସା? କାହିଁକି ଦେବି?
ଅଧିକା କଥାଟା କରୁଛୁ।
ହଁ?
ଏଇଟା କ'ଣ?
ଏଇଟା କ'ଣ?
କ'ଣ ମୁଣ୍ଡରେ ଗାଡ଼ି ଚଲେଇ ଯାଉଛୁ, ମୁଣ୍ଡରେ ହେଲମେଟ କାଇଁ ବେ?
ଏଟା ବା ହେଲମେଟଟା ଷ୍ଟ୍ରଙ୍ଗ, ଦେଖୁନାହାନ୍ତି, ଦେଖନ୍ତୁ।
ଗୋଟେ ଢୋକ ନା ମାରି କହିଲା ହେଲମେଟ ଷ୍ଟ୍ରଙ୍ଗ।
ଦେଖିଲେ ନା?
ବେଶୀ କଥାଟା କରୁଛୁ। ଏଇଟା ହେଲମେଟ ଷ୍ଟ୍ରଙ୍ଗ?
ଆଉ କ'ଣ?
ତାହେଲେ ତ ନିୟମ ହେଇଥାନ୍ତା ସମସ୍ତେ ଡେକ୍ଚି ପୁରେଇ ମୁଣ୍ଡରେ ବୁଲ।
ଓହୋ, ଆଉ ଯିଏ ହେଲମେଟ ପିନ୍ଧିବ ପିନ୍ଧିବ ନା। ମୋର ଭାଇ ଦହିବରା ବେପାରୀ, ମୋର ଯାହା ପାରୁନି ଗୋଟେ ମୁଣ୍ଡରେ ପୁରେଇ ଚାଲୁ।
ମୁଣ୍ଡରେ ପୁରେଇ ଦେଇ ପଳେଇଲୁ।
ଆଉ କ'ଣ?
ଗୋଟା ତୁ ଗୋଟା ମନୁ ମନ ଆଇନ କରିବୁ ନାଇଁ ବେ?
ଆଉ କ'ଣ? ଆଉ କ'ଣ?
କ'ଣ ଆଇନ କ'ଣ ବେ? ତୁ କ'ଣ ଆଇନ ଆମକୁ ଶିଖେଇବୁ?
ଆଉ କ'ଣ?
ତୁ ଆମକୁ ଆଇନ ଏ ବେଶୀ କଥାଟା କରନା।
କଣ?
ତୋ ଭାଗ୍ୟ ଯଦି ଭଲ, ବେଶୀ ଗପ ନା, ଟଙ୍କା 500 ପକେଟରେ ପୁରା ଚାଲ।
କେତେ?
ଟଙ୍କା 500 ପକେଟରେ ପୁରା ଚାଲ।
500?
500।
ମୁଣ୍ଡ କାମ କରୁନି ଆଉ।
ହାଏ!
ଆଉ କ'ଣ?
କ'ଣ ମୁଁ ତ ସାଙ୍ଗ ଭଳିଆ କଥାଟା କରୁଛୁ।
କି ମୋର ସକାଳୁ ଟଙ୍କା 5 ବି ବେପାର ହେଇନି, ମୁଁ ତ 500 ଟଙ୍କା କୋଉଠି ଆଣିକି ଦେବି?
ନାଇଁ।
କ'ଣ?
ମୁଁ ଜଣେ ଅଫିସର, କେମିତି ବିହେଭିୟର କରିବା ଦରକାର ଶିଖ।
ଆଉ ତାହେଲେ ତମେ
ଯଦି ଜାଣିନୁ, ମୁଣ୍ଡ ମୋର ଖରାପ କରନା।
ତାହେଲେ ମୁଁ ଯାଉଛି ଆଉ।
ଯାଉଛୁ କ'ଣ? ତମ ମନକୁ କ'ଣ ବେ?
ଆଉ କି ଅଦ୍ଭୁତ ଲୋକ, ମୁଁ ଯାଉଛି ସେଠି ବେପାର କରିକି ଆଣିକି ଦେମି, ତାପରେ ପଇସା ନେବ, ଆଉ କ'ଣ?
କ'ଣ ବେପାର କରି ଆଣି ଦେମି?
ଆଉ କ'ଣ?
ଭଦ୍ରକରୁ ଆସି ବୋଧେ ରହିଯାଇଛୁ କଟକରେ।
ଏ ଭଦ୍ରକରେ ଆମେ 30 ବର୍ଷ ହେଲା ରହିଲୁଣି, ମଝିରେ ମଝିରେ ଯାଉଛୁ, ସେ ଭାଷା ଟିକେ ରହିଯାଇଛି, ଆଉ କ'ଣ?
ଭାଷାର ସେଗୁରା ଛାଡ଼େ, ଆଗେ ଟଙ୍କା 500 ପକେଟରେ ପୁରା।
ଟଙ୍କା 500?
ହଁ, ବେପାର ହେଇନି, ମତେ ଶିଖଉଛୁ।
କିଏ ସାର୍, ତମେ ଦେଖୁନ ବର୍ଷା ପାଗ ଆସିଲେ ଦେଖିଆ, ଘଣ୍ଟେ ଠିଆ ହେଲା ଦେଖ, ସେ ଟ୍ରାଫିକ ବସ ଛାଡ଼ିକି ଆସି ଘଣ୍ଟେ ମୋ ପାଖରେ ଠିଆ ହୁଅ, ଦେଖ ଯଦି ବର୍ଷା ଦିନରେ ଆଜି ବେପାର ହବ ତାହେଲେ ଟଙ୍କା 500 ନେଇକି ଯିବ, ଆଉ କ'ଣ?
ମୁଁ ତ ବେପାର କରିବି।
ଆଉ କ'ଣ?
ଆଉ ତୁ ତ ହାଣ୍ଡି ସହ ଆସିକି ମୋ ଟ୍ରାଫିକ ପିଣ୍ଡିରେ ଠିଆ ହଉନୁ।
ସାର୍, ସେଇ ସୁବିଧା ଯଦି ଅଛି, ମୋର ଭାରି ଇଚ୍ଛା ସାର୍, ମୁଁ ଟିକେ ଟ୍ରାଫିକ୍ ପୋଷ୍ଟରେ ଛିଡ଼ା ହେଉଥିବା, ପାଞ୍ଚ ଲୋକ ଯାଆନ୍ତେ, ମୋତେ ଟିକେ ଦେଖନ୍ତେ। କିନ୍ତୁ କଥା କ'ଣ କି ସାର୍, ଏ ଯେଉଁ କାଳେ ଷ୍ଟପ୍ ଗୋ ଦେଖିଲା ବେଳେ ବାହାରିଯିବ ଇଏ ଦହିବରା ଚୁପେ।
ବେଶୀ କଥାଟା କରୁଛୁ, କିଛି ନ କଲେ ବହୁତ ଜାଣେ ସତରେ ଟ୍ରାଫିକ ପୋଲିସ ଅଫିସରଟା ହେଇଯିବ। ଆଉ ଅ ମକୁନ୍ଦି ହସ, ଆଉ ଟଙ୍କା 500 ବାହାର କର।
ପଇସା ମୁଁ ଦେବି।
ହଁ, ତୋତେ କହୁଛୁ ବା ଦେ।
ପଇସା ମୁଁ ଦେବି। ମୁଁ ଦେବି।
ହଁ, ତୁ ଦବୁ।
ପଇସା ମୁଁ ଦେବି।
ନାଇଁ ବା, ମୁଁ ତତେ ଦେବି।
ତମେ ଜାଣିନ ମୁଁ କ'ଣ କରେ।
ତୁ କ'ଣ କରୁ ତୁ?
ତମେ ଜାଣିନ ମୁଁ କ'ଣ କରେ।
କ'ଣ କରୁ କହୁନୁ?
ପିଆଜ କାଟେ।
ବାବା ଜାଣି କହିଲା ମୁଁ ହେଲେ ଲୋକଙ୍କୁ ମର୍ଡର କରେ।
ଆରେ ସେଇ ପିଆଜ କଟା ଛୁରୀରେ ପିଆଜ କାଟିଲା ଭଳିଆ ତମକୁ ମୁଁ ପିସ୍ ପିସ୍ କରି କାଟିଦେବି।
ହଁ, ଯାତ୍ରା ପାର୍ଟି ପଳଉନୁ, ଦହିବରା ବେପାର କାହିଁ କରୁଛୁ? ବଢ଼ିଆ ଡାଇଲଗ ମାରୁଛୁ, କାହିଁ ଏ କାଠ ଚୁଟିଟାକୁ ହଲ ହଲ କରୁଛୁ କହିଲୁ?
କ'ଣ କାଠ ଛୁରୀ?
ହଁ।
ଏଇଟା କାଠ ଛୁରୀ, ଏଇଟା କାଠ ଛୁରୀ।
ତ ଗୋଟେ ତଳେ ପଡୁଛି, ଯା ପଳା, ମୁଁ କେବେ କହିବିନି, ମୁଁ ଜାଣିନଥିଲି ତୁ ଏଇଠିକା ଲୋକ ବୋଲି।
ଆମେ ପାର୍ଟି ଲୋକାଲ ଲୋକ, ବୁଝିଲ?
ମିଷ୍ଟର ପାରେଶ୍ୱର ପରିଡ଼ା।
ଟୋପିଟା ନିଅନ୍ତୁନୁ।
ସେ ତମକୁ ଦହିବରା ବାଲା ଛୁରୀ ଦେଖେଇକି ଧମକେଇ ଦଉଛି।
ହଁ।
ତମେ କେତେ କାଢୁଆ ଟ୍ରାଫିକ ବାଲା ମୁଁ ଜାଣିଛି। ହେଁ?
କଟକ ତମେ ଜାଣିନ, ତମେ ହେଇଥିଲା ଏଠି ଆଣ୍ଠେଇ ପଡ଼ିଥାନ୍ତ। ଦହିବରା ବାଲା ଛୁରୀ ଦେଖିଲା, ଏଠି ଗୋଟେ ରିକ୍ସା ବାଲା ଯାଉଥିବ, ଯଦି ମୁଁ କହିଦେବି ଏ ଟିକେ ଷ୍ଟପ୍ ରହ, ସେପଟେ ଯାଉଛନ୍ତି, ଚଲ ନା।
ଡାକ ମାରିଦେବ, ତମେ ଛାନିଆ ପୁରା।
ମାନେ ଓଲଟା।
ଓଲଟା।
ତମକୁ।
କଟକରେ କଟକ ଲୋକ କହୁଛନ୍ତି ନିଜେ ଗୋଟେ ଟ୍ରାଫିକ ପୋଲିସ, ତାଙ୍କୁ କ'ଣ ତମେ ଧରିବ? ତାଙ୍କ ମନ ଇଚ୍ଛା। ଆଉ ଯଦି କଟକ ଲୋକ ଯଦି ଭୁବନେଶ୍ୱର ପଳେଇ ଆସିବେ, ମାନେ ଏଇ ଯୋଉ ରାସ୍ତା ଉପରେ ଯିବେ, ତାଙ୍କର ହାବିଟ୍ ସେଠି ଟିକେ ଯାଉଥିବେ, ବ୍ରେକ୍ ମାରିଥିବ।
ହୁଁ।
କାହିଁକି?
ଏ
ଓ, ଏମିତି କାଇଦା କରି ଖସିଯିବ ବସିଛି।
ହଁ,
ନା ନା, ମୁଁ କହୁଛି।
ଆଚ୍ଛା, ସିଏ ଚାଲୁ, ଏଠି ଚଳିବନି
କାହିଁକି?
ସେ ଏଠି ଏମିତି ବ୍ରେକ୍ ମାରୁଥିବେ।
ହେଲା।
ଯଦି ସେ ଭୁବନେଶ୍ୱର ପଳେଇଲେ କିଛି ଭିଡ଼ ନଥିବ, ସେ ବ୍ରେକ୍ ମାରିବେ, ଖାଲି ଏମିତି ବ୍ରେକ୍ ମାରିବେ।
ସବୁଠୁ ଇଣ୍ଟରେଷ୍ଟିଂ ହେଉଛି ତମର ରସିଦ ବୁକ୍ ବଲବନ୍ତ।
କ'ଣ ରସିଦ? ଆପଣ ଯୋଉଟା ଧରିଥିଲେ ତ ରସିଦ ବୁକ୍, ସେ ରସିଦ ବୁକ୍ଟା ସେଇଦିନ ମୁଁ ଆଣିଥିଲି।
ହଁ ହଁ, ସେଇଟା।
ମୋର ଆକ୍ଚୁଆଲି ଶୁଣନ୍ତୁ, ମୋ ଭାଇ ଶୁଣନ୍ତୁ ପ୍ଲିଜ୍, ସେ ଶୁଣ, ସେ କଥା କେଉଁ ପେପର ଫେପର ଦେଖିବେନି, ମୋର ଭୁଲ ହେଇଯାଇଛି ମ୍ୟାଡ଼ାମ୍, ଆପଣ ଗୋଡ଼ ଧରୁଛି।
ହଁ, ଭାଇ କଣ?
ନିଜ ମନକୁ ମନ ଗୋଟେ ନିଜ ମନକୁ ମନ ଗୋଟେ ରସିଦ ବହି ଛାପି ଦେଇଛ।
ନା ନାଇଁ,
ପୁରା ଦେଖ, ଡିଟୋ ମିଶି ଯାଉଛି।
ହଁ ସାର୍, ପୁରା।
ଏଇଟା ଆକ୍ଚୁଆଲି ମା ମଙ୍ଗଳା ମେଲୋଡି ଟେଣ୍ଟ ହାଉସ୍, ଏଇଟା ଆମ ଭାଇ ଗୋଟା କରିଛି, ମୋର ଭୁଲରେ ନେଇଯାଇଥିବ
ହଁ। ଓ ମାଇ ଗଡ୍।
ଗଭର୍ଣ୍ଣମେଣ୍ଟ ବହି ସହିତ ପ୍ରାଇଭେଟ ବହି ପୁରା ମିଶି ଯାଉଛି।
ଆଜ୍ଞା। ଲୋକ ବି କିଏ ବୋକା ଦେଖୁନାହାନ୍ତି, ସେ ଟିକେ ଟେଷ୍ଟ କରି ମାନେ ଦେଖିକି ନେବା କଥା ନୁହଁ। ଲେଖା ହେଇଛି ମା ମଙ୍ଗଳା ମେଲୋଡି ଗ୍ରୁପ, ମୁଁ କାଟି ଦେଉଛି, ତାକୁ ନେଇ ପଳେଇ।
ହଁ।
ଧରା ପଡ଼ିଗଲ। ଚୋର ଘର ସବୁବେଳେ ଅନ୍ଧାର ନାହିଁ, ବୁଝିଲା କି?
ଆପଣ ଆସି ହାଲୋଜିନି ମାରିଦେଲେ ଆଉ।
ଦିନ ଆଲୋଚନା ମାରିଦେଲି। ଆଚ୍ଛା, ମୋତେ କୁହ ଯେ ଯୋଉ ରସିଦରେ ଯୋଉ ପଇସାଟି କଲେକ୍ସନ ହୁଏ, ସେଇଟା ତମର ଏକୁଟିଆ ନା ମିଶିକିରି ସେଇଟା
ଆଜ୍ଞା।
ହଁ।
କଲେକ୍ସନ କର କିଛି ଲୋକ?
ନାଇଁ, ସେ ଆମର ଯେଉଁ ସବୁ ପିଣ୍ଡିକି ପିଣ୍ଡି ଅଛୁ, ମାନେ ଇଏ ଟ୍ରାଫିକ୍ ପୋଷ୍ଟ ଜଣେ, ସେଠି ଜଣେ, ସେଠି ଜଣେ, ଆମେ ଫୋନ୍ କରି କଥାବାର୍ତ୍ତା ହେଇଯିବୁ, ତୁ ଏଟାକୁ ଧରିବୁନି, ଏଟାକୁ ମୁଁ ଧରିବି।
ହୁଁ ହୁଁ
ତାକୁ କହିଦେବି ତୁ କିଛି ଲୋକଙ୍କୁ ଧରିବୁ, ତୁ କିଛି ଲୋକଙ୍କୁ ଧରିବୁ। ସନ୍ଧ୍ୟାବେଳକୁ ଯେଉଁଟା ହେଲା ଆମର ଠାକୁର ଟିକେ ଚାଲେ ଆଉ।
ଆଚ୍ଛା, ଠାକୁର ଟିକେ ଚାଲେ।
ଆଚ୍ଛା।
ସେଇଟା କ'ଣ ଆପଣ କହୁଛନ୍ତି, ଗୋଟେ ଅତି ବେକାରିଆ କଥାବାର୍ତ୍ତା କହୁଛନ୍ତି
ହେ, ଆଚ୍ଛା, ମୋତେ କୁହ, ଯୋଉ ହେଲମେଟ ବିକୁଥିଲ ମୋତେ, ବୁଝିଲେ ମ୍ୟାଡ଼ାମ,
ଆଜ୍ଞା।
ହଁ
ସାଙ୍ଗେ ସାଙ୍ଗେ ମୋତେ ସାର୍ ହେଲମେଟ ଅଫର କରିଦେଲେ। ଆପଣଙ୍କ ପାଖରେ ହେଲମେଟ ନାହିଁ, ଗୋଟେ ନେଉନାହାନ୍ତି।
ହଁ, ମାନେ ହେଲମେଟ, ଏକ୍ସଟ୍ରା ହେଲମେଟ ବି ଆପଣ ରଖୁଛନ୍ତି, ବିକ୍ରି କରୁଛନ୍ତି?
ମାନେ ଇଏ କେବଳ ଟ୍ରାଫିକ, ମାନେ ଟ୍ରାଫିକ ଅଫିସର ନୁହନ୍ତି, ତା ସହିତ ଜଣେ ଚୋର ଅଫିସର ମଧ୍ୟ।
ନାଇଁ ନାଇଁ, ଶୁଣନ୍ତୁ, ଯେଉଁମାନେ ହେଲମେଟ୍
ଆଚ୍ଛା।
ହେଲମେଟ ଗୋଟେ ଏତେ ଯୋଉ ହେଲମେଟ ତମ ସେ ଯୋଉ ପିଣ୍ଡି କହୁଛ, ଟ୍ରାଫିକ ପୋଷ୍ଟ ଭିତରେ ରଖିଛ, ସେଇଟା କୋଉଠୁ ଆଣିଲ?
ହୁଁ
ସେଇଟା ରାତିରେ ଯେଉଁଗୁଡ଼ା ମଦୁଆ ଯାଉଛନ୍ତି ସବୁ ଟୁ ହ୍ୱିଲର ବାଲା, କା ମୁଣ୍ଡରୁ ବାହାରି ଯାଉଛି, ସେ କିନ୍ତୁ ଗାଡ଼ି ଚଲେଇ ପଳଉଛନ୍ତି, ତାକୁ ସବୁ କଲେକ୍ସନ କରି ରଖା ହେଇଛି ଆଉ କ'ଣ।
ହୁଁ। ଆଚ୍ଛା।
ତା ମାନେ ଯାହା ଜଣାପଡ଼ୁଛି, ଯେତେବେଳେ ଆକ୍ସିଡେଣ୍ଟ ହେଉଛି, ସାର୍ ଯାଇ ସେଠି ବଞ୍ଚେଇବା ବଦଳରେ ଦେଖୁଛନ୍ତି କୋଉଠି ହେଲମେଟ ପଡ଼ିଛି, ତାକୁ ଗୋଟେ ଆଣିକିରି ବିକୁଛନ୍ତି।
ହୁଁ। ହେଲମେଟ ନେଇ ଆସିହବ। ହଁ, ସେଇ କାମ କରୁଛ।
ସେ କାହିଁ ସେମିତି ବେକାରିଆ ବେକାରିଆ କଥାଟା କହୁଛ କହିଲ?
ପାଟି ବନ୍ଦ କର।
ଆଚ୍ଛା, ଆଉ ଗୋଟେ କଥା, ମାନେ ଆପଣ ଟ୍ରାଫିକ ପୋଲିସ, କିନ୍ତୁ ଦୁର୍ଘଟଣା ବହୁତ ହଉଛି ଆପଣ ଯୋଉଠି ରହୁଛନ୍ତି, କାହିଁକି?
କ'ଣ?
କ'ଣ ପାଇଁ ଆକ୍ସିଡେଣ୍ଟ କାହିଁକି ହଉଛି?
ନାଇଁ ନାଇଁ, ଦେଖ,
ନା, ଆପଣ ଯୋଉ ଯୋଉ ଛକରେ ଡ୍ୟୁଟି କରୁଛନ୍ତି, ସେଇ ସେଇ ଜାଗାରେ ବେଶୀ ଦୁର୍ଘଟଣା ହେଉଛି, ଆମେ ଆପଣଙ୍କ ହେଡ୍ ଅଫିସରୁ ରିପୋର୍ଟ ଆଣିଛୁ।
ହଁ। ହୁଁ।
ନାଇଁ ନାଇଁ, ଦେଖନ୍ତୁ, ମୋର ଆକ୍ଚୁଆଲି ସେଇଟା ମୋର ଭୁଲ, ମୋ ଜାତକର ଭୁଲ।
କ'ଣ ଜାତକରେ ଭୁଲ? ଆପଣଙ୍କର ଯେ ଟ୍ରାଫିକର ହେଡ୍, ସିଏ କହୁଛି ତା ନାଁ ପାରେଶ୍ୱର ନୁହଁ, ତା ନାଁ ହେଉଛି ପାଶୁରା।
ଜାତକର ଭୁଲ।
ସବୁ କଥା ପାଶୁରି ଦେଇଥିବ। ଆପଣ ଟ୍ରାଫିକ ଫିଲ୍ଡରେ ଠିଆ ଠିଆ ଢୋଳେଇବାର ବି ନଜିର ଅଛି।
ସେଇଟା ହେଉଛି ମୋ ଜାତକର ଭୁଲ।
ମାନେ
ମୋର ହେଉଛି ଆଜ୍ଞା ଆକ୍ଚୁଆଲି ମିଥୁନ ରାଶି।
ହୁଁ
ମିଥୁନ ରାଶି ମାନେ ମୋର ଟିକେ ରୋମାଣ୍ଟିକ ରାଶି।
ଆଚ୍ଛା।
ଆଚ୍ଛା ଆଚ୍ଛା
ମାନେ ଦେଖନ୍ତୁ, ମ୍ୟାଡ଼ାମ ଏଠି ହେଇଛନ୍ତି କେତେ, ତାଙ୍କ ମୋର ପାଖାପାଖି, ଆପଣ କେତେ ଡିଷ୍ଟାନ୍ସ, ସେଇଟା ଆପେ ରାଶିର ସେଇଟା ଦୋଷ।
ଆଚ୍ଛା ଆଚ୍ଛା।
ଡିଷ୍ଟାନ୍ସ।
ତେଣୁକରି ମୁଁ ଧର ଟ୍ରାଫିକ୍ ପୋଷ୍ଟରେ ଠିଆ ହେଇଥିବି,
ହୁଁ ହୁଁ
ହୁଁ
ଏପଟେ ମେଞ୍ଚାଏ ଲୋକ ଥିବେ, ତାଙ୍କୁ ଷ୍ଟପ୍ କହିବାର ଥବ,
ହୁଁ
ହୁଁ
ନହେଲେ ତାଙ୍କୁ ଗୋ କହିବାର ଥବ, କିନ୍ତୁ ମୁଁ ତାଙ୍କୁ ଷ୍ଟପ୍ କରିଦେବି।
ହୁଁ ହୁଁ
ଏପଟେ ଯେଉଁ ଗୋଟେ ଧର ଗୋଟେ ଲେଡ଼ିଜ୍ ଚୁଟି ପକେଇକି ଏମିତି ସ୍କୁଟି ଧରିକି ଷ୍ଟାଇଲରେ ଏମିତି ଠିଆ ହେଇଥିବ,
ହୁଁ
ହୁଁ।
ତାକୁ ମୁଁ କିନ୍ତୁ ଛାଡ଼ିଦେବି, କାରଣ ସେଇଟା ମୋ ରାଶିର ଦୋଷ, ମୁଁ କ'ଣ
କାଇଁ?
ରାଶିର ଦୋଷ, ରାଶିର ଦୋଷ।
କରିବି? ମାନେ ପ୍ରାୟ ଟାଇମ୍ ଆମେ ଡାଇଭର୍ଟ ହେଉଛୁ ଏ ଯେଉଁ ଝିଅମାନଙ୍କ ପାଇଁ। ଆଜିକାଲି ଯେଉଁ ଅଶ୍ଳୀଳ ଡ୍ରେସ୍ ପିନ୍ଧି ସବୁ ହଟ୍ ଡ୍ରେସ୍ ପିନ୍ଧି ଯାଉଛନ୍ତି, ଆମର କ'ଣ ଗୋଟେ ହୃଦୟ ନାହିଁ?
ହୁଁ
ଆମର କ'ଣ ଗୋଟେ ମନ ନାହିଁ?
ଆଚ୍ଛା, ମନ।
ହଉ, କୁହନ୍ତୁ ସାର୍, ଯୋଉ ଆକ୍ସିଡେଣ୍ଟ ହେଉଛି, ବିଭିନ୍ନ ପ୍ରକାର ଆକ୍ସିଡେଣ୍ଟ ହେଉଛି, ସେ ଆକ୍ସିଡେଣ୍ଟର ମୂଳ କାରଣ କ'ଣ?
ହୁଁ
ଆକ୍ସିଡେଣ୍ଟର ମୂଳ କାରଣ,
ହୁଁ
ହୁଁ।
ଆକ୍ସିଡେଣ୍ଟର ମୂଳ କାରଣ ହେଉଛି ଗୋଟା, ସେଇଟା ହେଉଛି, ମୁଁ ଘଟଣାଟା କହିଦେଉଛି। ମୋର ଆଜ୍ଞା ଟିକେ ହାତର ଗୋଟେ ରୋଗ ଅଛି,
କେମିତି?
କେମିତି?
ମାନେ ଏପଟ ହାତରେ କହିଦେବି, ସେପଟ ହାତରେ ଏମିତି ହେଇଯାଉଛି।
ମାନେ ଦିଟା ଗାଡି ଆସି ଏମିତି ବାଡେଇଯିବ?
ମାନେ ନିଜେ କହୁଛି ବାଡ଼େଇ ବାଡ଼ି ହୁଅ। ଆଉ
ହଁ।
ନା ନା ନା, ମୁଁ ବେଳେବେଳେ ଯେତେବେଳେ ମାନେ ହୁଇସିଲ ମାରିଥିବି ତ,
ଆଚ୍ଛା।
ମାନେ ନା ନା, ଗୋଟା ଦେଖିନା ଡାଇଁଆ ବଳଦ ବାମା ବଳଦ, ଯୋଉ ଗାଁରେ
ଏଟା କ'ଣ ପରିବା ଛୁଙ୍କ ଚାଲିଛି?
ହଁ।
ଗୋଟା ବଳଦ ଏପଟୁ ଟାଣିଲା ବେଳକୁ ଆଉ ଗୋଟା ବଳଦ ଏପଟୁ ଯାଉଥିବ।
ହୁଁ
ମୋ ହାତର ସେଇଟା ଦୋଷ। ମୁଁ ବହୁତ ଟ୍ରେନିଂରେ ମୁଁ ଗୋଟେ ପଇସା ପତ୍ର ଦେଇ ଚାକିରି ପାଇଯାଇଛି ନା, ଆଉ ନହେଲେ ଏଇଟା ଧରିଥିଲେ ମୁଁ ଚାକିରି ପାଇନଥାନ୍ତି।
ଆଚ୍ଛା ଆଚ୍ଛା ଆଚ୍ଛା, ଚାକିରି ପାଇନଥାନ୍ତା। ଚାକିରିଟା ତ ଏକରେ ପାଇଛ, ନିଜ କାଗଜପତ୍ରକୁ ଯୋଡ଼ିକିରି ବାତ୍ୟା ନ ହେଇଥିଲେ ତମ ଚାକିରି ହେଇନଥାନ୍ତା।
ସାର୍, ଆଉ ଗୋଟା ମାନେ ଦିନ ଗୋଟା ଘଟଣା ସତତା କହିବି,
ହଁ,
ହୁଁ।
ମାନେ କଟକର ଖାଲି ଲୋକ ମାନେ ଗାଲୁଆ ନୁହଁ।
ଆଉ
ଆଉ
ମାନେ ଥରେ କ'ଣ ହେଇଛି ନା, ମୁଁ ଟ୍ରାଫିକ୍ ପିଣ୍ଡିକି ଆଇଲିଣି, ଲୋକ ଘେର ହେଇଗଲାଣି, ଜାମ୍ ହେଇଗଲାଣି, ବାଲିଯାତ୍ରା ଟାଇମ୍।
ହଁ ହଁ,
ହୁଁ ହୁଁ।
ସେ ଟାଇମ୍ରେ ମୁଁ ଟ୍ରାଫିକ୍ ପୋଷ୍ଟ ଉପରୁ ଚଢ଼ିବାକୁ ଚାହୁଁଛି, କିନ୍ତୁ ଚଢ଼ି ପାରୁନି।
କାହିଁକି?
କାହିଁକି?
ଲୋକ କହୁଛନ୍ତି, ଆଉ ଭାଇ ତମେ ଯାଉନା ଏଠି, ଷ୍ଟପ୍ ଦେଖଉନା।
ହଁ, ଗଲନି କାହିଁକି?
ମାନେ ଲୋକ ତ ଯାହା ଗାଲୁଆ, ଗୋଟା ଷେଣ୍ଢ ଶୋଇଛି, ସିଏ ଏତେ ଗାଲୁଆ, ସେ ଖାଲି ଖୁରି ଖାଉଛି, ଜମା ଉଠୁନି।
ହଁ।
ହଁ,
ମୁଁ କ'ଣ କରିବି? ମୁଁ ଲାଷ୍ଟ ହୁଇସିଲା ମାନେ ସିଙ୍ଗରେ ଗୋଟେ ନାତ ମାରିଲା, ମୁଁ ପଡ଼ିଛି ଏମିତି ଆଉ।
ଆଚ୍ଛା ଆଚ୍ଛା, ତମେ ଆଉ ଏତେ ପଡ଼ିବା ଦରକାର ନାହିଁ ମିଷ୍ଟର ପରିଡ଼ା ବାବୁ,
ଆଚ୍ଛା। ହୁଁ।
ସାର୍ ଟିକେ ରୁହନ୍ତୁ, ମୋ
ହେଲା କି? ବହୁତ ତମକୁ ଦହିବରା ବାଲା, ଲାଷ୍ଟକୁ ଷଣ୍ଢ, ରିକ୍ସା ବାଲା, ସମସ୍ତେ ତମକୁ ବିଭିନ୍ନ ପ୍ରକାରରେ ଠକିଲେ। ତେଣୁ ତମେ ଟ୍ରାଫିକ ହେବା ପାଇଁ ଯୋଗ୍ୟ ନୁହଁ।
ଶୁଣନ୍ତୁ, ବେଶୀ କଥାଟା କରନ୍ତୁନି, ମୁଁ ଗୋଟେ ଅଫିସର, ସେମିତି କୁହନ୍ତୁନି।
ହଁ,
ଚା ଫା, ଏ ବାବା, ଚା ଫା ଟିକେ ମଗାଅ। ଶୁଣ, ମୋ ଗୋଡ଼ କହିଲେ ଟିକେ ଠିଆ ହେଇଯାଏ।
ଚାହା। ସାର୍।
ଚାଲ।